ଅଢ଼େଇ ମାସ ଧରି ଚାଲେ ରଥ ନିର୍ମାଣ କାମ। ସୁନ୍ଦର ଓ ନିଖୁଣ ଭାବେ ତିଆରି ହୋଇଥାଏ ତିନି ରଥ। ନିର୍ମାଣ ଶୈଳୀ ଲିଖିତ ଭାବେ ନଥିବା ସତ୍ତ୍ୱେ ହାତ ଓ ଆଙ୍ଗୁଳି ମାପରେ ସେମାନେ କରିଥାନ୍ତି ପ୍ରତିବର୍ଷ ସମାନ ଆକାର ଓ ଆକୃତିର ରଥ, ଯାହାକୁ ଦେଖି ଇଞ୍ଜିନିୟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଏହି ରଥ ନିର୍ମାଣକୁ ନେଇ ଆଜିର ଆଲୋଚନା। ଆଜି ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର। ନରସିଂହ ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ଆଗ୍ରହ ରହିଛି ରଥ ବିଷୟରେ ଜାଣିବା ପାଇଁ। ମୋର ପ୍ରଥମ ପ୍ରଶ୍ନ, ଆପଣଙ୍କ ରଥ ନିର୍ମାଣକୁ ନେଇ କିଛି ଲିଖିତ ପ୍ରଣାଳୀ ନାହିଁ, କିନ୍ତୁ ଏହା ସତ୍ତ୍ୱେ ଆପଣ ବହୁତ ସୁନ୍ଦର ଭାବରେ ରଥ ଗଢ଼ନ୍ତି। କେମିତି ଏତେ ସୁନ୍ଦର ଭାବରେ ରଥ ନିର୍ମାଣ କରିପାରନ୍ତି?
ଆମେ ଏ ରଥ ଯେଉଁ ତିଆରି କରୁଛୁ ବର୍ତ୍ତମାନ, ଏ ରଥରେ ଆମ ବାବା ଥିଲାବେଳେ ମୁଁ 12 ବର୍ଷରୁ ଯାଇକି ଆମେ ଦୁଇ ଭାଇ ଯାକ କାମ କରିଛୁ। 12 ବର୍ଷ ଭିତରେ ଯାଇ କାମ କରିବା ଭିତରେ କାମ ଆସ୍ତେ ଆସ୍ତେ କାମ ମାପଚୁପ ସବୁ ଶିକ୍ଷା କଲୁ। ଗୋଟିଏ ହାତ କାଠି ଅଛି, ହାତେ ଲମ୍ବର ଗୋଟେ ବାଡ଼ିଟେ, ଗଜ ବାଡ଼ି। ସେ ବାଡ଼ିଟାର ଲମ୍ବ ହେଉଛି ହାତେ। ତା ଦେହରେ ରଥର ମାପ ସବୁ ଅଛି। ସେ ମାପଚୁପ ସବୁ ଆମକୁ ସେ ସବୁ ଶିଖେଇଲେ ଯେ ଏଇଟା ଏତିକି ଆଙ୍ଗୁଳ, ସେଇଟା ସେତିକି ଆଙ୍ଗୁଳ, ଏଇଟା ଏତିକି, ସେଇଟା ସେତିକି। ଏଇ ପ୍ରକାର ମାପ ଶିଖିବାରୁ ଏଇ କାମଟା ଏତିକି ମାପରେ ହୁଏ, ସେ କାମଟା ସେତିକି ମାପରେ ହୁଏ। ଏସବୁ ମାପ ଆମେ ଶିଖିକି ମନେ ରଖିଲୁ। ମୁଁ ଟିପା ଟିପିକିରି ଆଣେ, କିନ୍ତୁ ମୁଁ ବିଶେଷ ଟିପେନି, ମୁଁ ମନରେ ରଖିଦିଏ। ଏଇ ପ୍ରକାର ମାପ ଶିଖିକି କାମ କରିକି ବର୍ତ୍ତମାନ ଆସ୍ତେ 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 ସେଗୁଡ଼ା ଇମ୍ପ୍ରୁଭ୍ କରିକି ବହୁତ ବର୍ଷ ଗଲା। ଗଲା ପରେ ବାବା ମୋତେ 96 ମସିହାରେ ଶାଢ଼ୀ ବନ୍ଧେଇ ଦେଲେ। ଶାଢ଼ୀ ବନ୍ଧେଇ ଦେଇକିରି 2005ରେ ସେ ଚାଲିଗଲେ। ଚାଲିଗଲା ପରଠୁ ପୁଣି ମୋତେ ଶାଢ଼ୀ ବନ୍ଧେଇବାକୁ ପଡ଼ିଲା। ପୁଣି ଶାଢ଼ୀ ବନ୍ଧେଇ ପ୍ରଥମ ଥର ଯାଇକି 96ରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ କାମ କରିକି ଆସିଥିଲି। ତାପରେ 15 ମସିହାରେ ମଧ୍ୟ ସୁଯୋଗ ମିଳିଲା, ମହାପ୍ରଭୁଙ୍କ ଆଦେଶରେ ଯାଇକରି ଦାରୁ ବ୍ରହ୍ମ ମୂର୍ତ୍ତି ମଧ୍ୟ ତିଆରି କରିକି ଆସିଥିଲି। ସେଇଭଳିଆ ଜିନିଷରେ ଦାରୁ ପାଇଁ ଯାଇକରି ଏଇଭଳିଆ କାମ କରିକିରି ମୋତେ ରଥ ଆଜି ପର୍ଯ୍ୟନ୍ତ ସେମିତି ତିଆରି କରି ଚାଲିଛି।
ପ୍ରତିବର୍ଷ ଆପଣ ରଥ ନିର୍ମାଣ କରନ୍ତି, ସେଇ ସମାନ ଆକୃତି, ସମାନ ଯୋଉ ଆକାର ରହୁଛି, କେବେ ଛୋଟ ବଡ଼ ହୁଏ ନାହିଁ?
ସେ ମାପ ଅଛି, ଯେଉଁଟା ଯେତିକି ଇଞ୍ଚ ଆଙ୍ଗୁଳ, ଯେଉଁଟା ଯେତେ ପାଖରେ ମାପ ସବୁ ତାର ଅଛି, ସେଇ ମାପରେ ହେଲେ ସିଏ ଆଉ ବଡ଼ ହେବନି କି ସାନ ହେବନି। ଯଦି ମାପ ଚୁପ ଭୁଲ ହେଲା ତାହେଲେ ଛୋଟ ହେଇଯିବ, ନଚେତ ବଡ଼ ହେଇଯିବ।
କିନ୍ତୁ ନରସିଂହ ବାବୁ, ଆପଣ ଯେମିତି କହିଲେ କି ଆଙ୍ଗୁଳି ମାପ ଚୁପର ରହୁଛି, କିଏ ମୋଟା କିଏ ପତଳା ଏଇ ଟାଇପ୍ର ବି ଥିବ, ତ ସେଥିରେ କିଛି ଅସୁବିଧା ହୁଏନି? ସେ ସମାନ ମାପ ଚୁପ ଥାଏ?
ସମାନ ମାପ, ସମାନ ମାପ, 6 ଆଙ୍ଗୁଳ ନା 6 ଆଙ୍ଗୁଳ। ଆମର ଯେଉଁ ଅଖ ତିଆରି ହେଉଛି, ଅଖ ଦେହରେ ଯେଉଁ ଅଛି ସେ ସବୁ ପନ୍ଦାରି ଫନ୍ଦାରି ସବୁ ତାର ସବୁ ସ୍ୱତନ୍ତ୍ର ମାପଚୁପ ଅଛି। ଆମର ଏ ଦଣ୍ଡା ତିଆରି ହେଉଛି, ଦଣ୍ଡାରେ କାଠ ସବୁ 6 ଆଙ୍ଗୁଳ, 6 ଆଙ୍ଗୁଳ, ସବୁ କାଠରେ 6 ଆଙ୍ଗୁଳ, କେବେ ଅଧିକା ହେବନି। ମଝିରେ ଗୋଟିଏ ଦଣ୍ଡା ଲାଗେ, ସେଇଗୁଡ଼ା 7 ଆଙ୍ଗୁଳ, ଆଉ ସବୁ କାଠ 6 ଆଙ୍ଗୁଳ, ପ୍ରାୟ କାଠ ସବୁ 6 ଆଙ୍ଗୁଳ।
ତ ଏଇ ଯେଉଁ ରଥ ଆପଣ ନିର୍ମାଣ କରିଛନ୍ତି ବା କରି ଆସୁଛନ୍ତି, ଅନେକ ଇଞ୍ଜିନିୟର ମଧ୍ୟ ଏହାକୁ ଦେଖିକି ସବୁବେଳେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ କେମିତି ରଥ ନିର୍ମାଣ କରାଯାଏ ଆଉ ଏତେ ପରଫେକ୍ଟ ଭାବରେ। କେବେ ଏମିତି ଘଟଣା ଘଟିଛି କି ଆପଣଙ୍କୁ କୌଣସି ବଡ଼ ଇଞ୍ଜିନିୟର ଆପଣଙ୍କୁ କହିଛନ୍ତି ଯେ କେମିତି ଆପଣ ବିନା କୌଣସି ଟେକ୍ନିକାଲ ସାହାଯ୍ୟରେ ଏତେ ସୁନ୍ଦର ଭାବରେ ରଥ ନିର୍ମାଣ କରନ୍ତି? କେବେ କିଏ କହିଛନ୍ତି?
ଏମିତି ମଝିରେ ଗୋଟେ ଥର ଆସିଥିଲା, ସେ ସବୁ ରଥର ମାପଚୁପ ସବୁ ରଥ ଭଙ୍ଗାଲା ବେଳେ ମାପଚୁପ କରିନେଲେ। ତାଙ୍କର ସେ ଇଞ୍ଚ ମାପରେ ସବୁ କରିକି ନେଲେ। ଇଏ ହାତ ଆଙ୍ଗୁଳ ମାପ ବହୁତ ଲୋକ ଆସେଣି, ବହୁତ ଇଞ୍ଜିନିୟର ଆସେଣି, ସେ ହାତ ମାପ ଚୁପ କିଛି ପାଉନାହାନ୍ତି, ତାର ଅନ୍ତ ପାଉନାହାନ୍ତି। ତେଣୁକରି ଆମେ ଯେଉଁ ମାପ ଶିଖିଛୁ ସେ ମାପରେ ଆମେ କରୁଛୁ। ସେମାନେ ଦେଖୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି କିଛି। ଆଉ ଯାହା ଯାହା ହେଉଛି ତଳ ଫାଉଣ୍ଡେସନ୍ ଗୁଡ଼ାକ କରୁଛୁ ଆମେ, ଲୋକ ବା ଦେଖୁଛନ୍ତି, ଜାଣୁଛନ୍ତି ଏଇଟା ଏତେ ଆଙ୍ଗୁଳ, ସେଇଟା ଏତେ ଆଙ୍ଗୁଳ, କିନ୍ତୁ ଉପର ଫାଉଣ୍ଡେସନ୍ ଯାହା କାମ ସବୁ ହେଉଛି ତାର ବିଲକୁଲ ଅନ୍ତ ପାଉନାହାନ୍ତି।
ତାହେଲେ ଏଇଟା କ'ଣ ମହାପ୍ରଭୁଙ୍କ ଇଚ୍ଛାରୁ ଏଇଟା ହେଉଛି କହିବା?
ଏସବୁ କାମ ଆଗରୁ ଯେଉଁ ହେଇଛି, ସେ ବଡ଼ ପୁରୁଷମାନେ ସବୁ କରିଛନ୍ତି, ବଡ଼ ବଡ଼ ଲୋକ ଥିଲେ, ତାଙ୍କର ଗୋଟେ ହାତ ହେଲା ବଡ଼ ବଡ଼ ହାତ ଯେଉଁ ଥିଲା, ସେଇ ହାତ କାଠିରେ ମାପ ତିଆରି ହେଇଛି। ସେ ମାପ ବାଡ଼ିଟି ଆମର ହେଲା ମେନ୍, ସେଇଟା ହଜିଗଲେ ଆମେ ବଡ଼ ଅସୁବିଧାରେ ପଡ଼ିବୁ।
ତାର ଆଜିକାଲିର ଇଞ୍ଜିନିୟର ବା ଆଜିକାଲିର ଯେଉଁ ଏତେ ଟେକ୍ନୋଲୋଜି ବାହାରିଛି, ସେମାନେ ରଥ ନିର୍ମାଣ କରିପାରିବେନି?
ସେମାନେ କଦାପି ସେ କରିପାରିବେନି। ଯଦି କରିବେ ତାହେଲେ ଯୁଆଡ଼ୁ ହେଲେ ଗୋଟେ ଭୁଲଭାଲ ରହିବ। ଏଇ ରଥ ଠିକ୍ ଛୋଟ ହେଇଯିବ, ନଚେତ ବଡ଼ ହେଇଯିବ, ତାର ଆକୁରେଟ୍ ରେଟ୍ ମାପ ସବୁ କିଛି ପାଇବେନି।
ଆପଣ ଯେଉଁ ରଥଟା ତିଆରି କରନ୍ତି, ସବୁ ଜିନିଷ ଆପଣ ନିଜେ ହାତରେ ହିଁ କରନ୍ତି, ମ୍ୟାନୁଆଲି ଫିଟିଂ ହୁଏ ସବୁ ଜିନିଷ, କେଉଁଠି କେମିତି ଲାଗିବ, କାହାକୁ କେଉଁଥିରେ ଯୋଡ଼ିବେ, ସବୁ ମ୍ୟାନୁଆଲି ହାତ ଦେହରେ କରୁଛନ୍ତି। ଏଟା ତ ଏତେ ସହଜ ହେଉନଥିବ?
ସେଇଗୁଡ଼ାକ ସବୁ ଆମର ଅଭ୍ୟାସ ହେଇଗଲାଣି, ଅଭ୍ୟାସରେ ପରିଣତ ହେଇଗଲାଣି। କେଉଁଟା କେମିତି କ'ଣ ହେବ, କେଉଁଠି କେତେ ସାଲ ହେବ, କେଉଁଠି କେତେ ବିନ୍ଧା ହେବ, ଏସବୁ ଜିନିଷ ଗୁଡ଼ାକ ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁକରି କୌଣସି ଅସୁବିଧା ଆମର ହୁଏନି।
ଏ ଯୋଉ ରଥ ଯେତେବେଳକୁ ଚାଲେ ବା ରଥ ଚଲେଇବାକୁ ନେଇକି ତାକୁ ନିୟନ୍ତ୍ରଣ କେମିତି କରନ୍ତି?
ଚଲିଲା ବେଳେ ଆମେ ଦେଖୁଛୁ ରଥ ଯଦି ବାଁ ପଟକୁ ମାଡ଼ି ଯାଉଛି, ତାପରେ କେଉଁ ପଟେ କ'ଣ କରିକି ଚଲେଇଲେ ତାଙ୍କର ଫାଳି କେଉଁ ପଟେ ଦିଆହେବ, କେଉଁ ପଟେ ଦଉଡ଼ି ଖୋଲା ହେଇକି ଦଉଡ଼ି ଲାଗିବ। ଧର ବାଁ ପଟକୁ ଯାଉଛି, ବାଁ ପଟକୁ ଗଲେ ରଥର ସେତେବେଳେ ଦଉଡ଼ି ଡାହାଣ ପଟକୁ ଖୋଲା ହେଇଯିବ। ବାଁ ପଟକୁ ମାଡ଼ି ଯାଉଛି ତ ତାହେଲେ ବାଁ ପଟୁ ଆମର ଭିଡ଼ା ହେବ ଦଉଡ଼ି ଲାଗିକି। ନାଇଁ ଡାହାଣ ପଟୁ ପଶି ଯାଉଛି, ତାହେଲେ ଡାହାଣ ପଟେ ଦଉଡ଼ି ଲାଗିକିରି ଏପଟେ ବାଁ ପଟେ ଖୋଲା ହେବ, ଡାହାଣ ପଟକୁ ଭିଡ଼ା ହେବ। ଏଇସବୁ ଜିନିଷଟା ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁକରି କୌଣସି ଅସୁବିଧା ଆମର ହୁଏନି। ଯେତେବେଳେ ଯାହା ବରାଦ ଥିବ ତାହା ହିଁ ହେବ। ମହାପ୍ରଭୁଙ୍କର ଯାହା ବରାଦ ସବୁ ଆମେ କରୁଛୁ, କିନ୍ତୁ ସବୁ ହେଲା ପ୍ରଭୁଙ୍କ ଦୟା। ଏ ପ୍ରଭୁ ନଥିଲେ କିଛି ହେଇପାରିବନି। ପ୍ରଭୁଙ୍କର ପ୍ରେରଣା, ବାକି ତାଙ୍କର ମାନେ ତାଙ୍କର ଦୟାରେ ଆମେ ସବୁ କାମଟା କରୁଛୁ।
ତ ଆଗକୁ ମେସିନ୍ ଦ୍ୱାରା ଏଇଟା କେବେ ବି ତିଆରି ହେଇପାରିବନି?
ମେସିନ୍ ଦ୍ୱାରା କ'ଣ, ଆମର ସେତେବେଳେ ହାତରେ କର୍ତରେ ଭିଡ଼ା ହେଉଥିଲା। ମେସିନ୍ କଟର, ଗୋଲ କଟର ଏସବୁ ଲାଗୁନଥିଲା। ଏବେ ସବୁ ଲାଗିବାରୁ ଆମ କାମଟା ଯେଉଁଠି ଘଣ୍ଟାଏ ଲାଗୁଥିଲା, ସେଠି 15 ମିନିଟ୍ରେ ସବୁ କାମଟା ଶେଷ ହେଇଯାଉଛି। ତାପରେ ଚକ ଗୁଡ଼ାକ ଯେଉଁ ବିନ୍ଧ ହେଉଥିଲା ମଝିରେ, ଏଇ ଯେଉଁ ଅଖ ପଶିବା ପାଇଁ, ସେ ବିନ୍ଧ ଗୁଡ଼ାକ ଆମେ ବଡ଼ ବଡ଼ ଅଗରରେ ତା ଉପରେ 2 ଜଣ ଲୋକ ବୁଲିବେ, ମାନେ ଅର ଉପରେ ଠିଆ ହେଇକି ବୁଲି ବୁଲିକିରି ସେ ବିନ୍ଧ କରୁଥିଲେ। ସେ ବିନ୍ଧ ମାତ୍ର 3 ଇଞ୍ଚ 2.5 ଇଞ୍ଚ ସାଇଜ୍ରେ ବିନ୍ଧ ହେଉଥିଲା। ସେ ବିନ୍ଧଟା ଏଇନେ ବର୍ତ୍ତମାନ ଗୋଟେ ମେସିନ୍ ଆସିଛି, ସେ ମେସିନ୍ 4 ଇଞ୍ଚ ବିନ୍ଧ କରିକି ଥୋଉଛି, ଆଉ ଅଳ୍ପ ସମୟ ଭିତରେ ବିନ୍ଧଟା କରିଦେଉଛି। ଯାହାଫଳରେ କି ଆମର ପନ୍ଦାରି ବସେଇକି ତା ମାପରେ ଯେଉଁ ପନ୍ଦାର ଅଛି, ସେ ପନ୍ଦାରି ବସେଇ ଦେଇ ଠେକଟା ଖୋଳିବାକୁ ଆମକୁ ସୁବିଧା ହେଉଛି, ଆଉ ଅଳ୍ପ ମାଟି ମାନେ କାଠ କଟୁଛି।
କିନ୍ତୁ ତିଆରି ସବୁ ସେଇ ହାତରେ ହିଁ କରିବାକୁ ପଡୁଛି।
ସବୁ ଜିନିଷ ହାତରେ ହିଁ କରିବାକୁ ପଡ଼ିବ, ଖଞ୍ଜା ଖଞ୍ଜି ସବୁ ଜିନିଷ ଗୁଡ଼ା ହାତରେ।
ଏଇ ରଥର ବ୍ରେକ୍ ସିଷ୍ଟମ କ'ଣ ଅଛି?
ବ୍ରେକ୍ ସିଷ୍ଟମ କ'ଣ, ଜବର କାଠଟେ ପଡ଼ିଛି, ସେ ହାରାହାରି 2 ଫୁଟ 1.5 ଫୁଟ ଭିତରେ ଓସାର ହେବ। ସେଇ ଜିନିଷ ଆମର ବଡ଼ କଡ଼ା ଯୋଡ଼େ ନାଇକିରି ରଥ ଆଗରେ ମୁହାଁଟ ଧରେ ସେ ଝୁଲେ, ଝୁଲିକି ଯେତେ କପି ସାହାଯ୍ୟରେ ତାକୁ ଚେନ୍ ସିଷ୍ଟମରେ ତାକୁ ତଳୁ ଉପରକୁ ଉଠିଆ ଯାଉଛି। ନହେଲେ ସେତେବେଳେ କ'ଣ ହେଉଥିଲା, ଦୁଇ ପଟ ମାନେ ବ୍ରେକ୍ର ଦୁଇ ସାଇଡ଼୍ରେ ଯୋଡ଼େ କଡ଼ା ଥିଲା, ତା ଦେହରେ ବାଉଁଶ ପୁରି ଭୋଇ ପିଲାମାନେ ତାକୁ ମାଡ଼ି ଯାଇଛି ଚକ ତାକୁ ଭିଡ଼ିକି କାଢ଼ୁଥିଲେ। ଏଇନା ଭିଡ଼ା ଭିଡ଼ି କିଛି ନାହିଁ, ସେ ଚେନ୍ ଭିଡ଼ି ଦେଲେ ଚେନ୍ ବ୍ରେକ୍ ଉଠି ଯାଉଛି, ଚେନ୍ ପକେଇଦେଲେ ବ୍ରେକ୍ ପଡ଼ିଯାଉଛି।
କାହିଁକିନା ଏତେ ଲୋକ ରଥ ଯେତେବେଳକୁ ଟାଣନ୍ତି, ରଥ କେବଳ ଏପଟ ସେପଟ ବି ହେଇଯାଏ, ତ ବ୍ରେକ୍ ନିହାତି ଭାବେ ଆବଶ୍ୟକତା ରହୁଛି। ତାମାନେ ରଥର ବ୍ରେକ୍ ସିଷ୍ଟମ ଅଛି?
ବ୍ରେକ୍ ସିଷ୍ଟମ ଅଛି। ବ୍ରେକ୍ ନହେଲେ ରଥ କୁଆଡ଼େ ବୋଲି କୁଆଡ଼େ ମାଡ଼ିଯିବ, ତା ଠିକ୍ ଠିକଣା ନାହିଁ, ଏକଦମ ଅଣାୟତ୍ତ ହେଇଯିବ।
ସେଇଟା ବି ହାତରେ ତିଆରି।
କାରଣ ଏମିତି ନବକଳେବର ପଡ଼ିଥିଲା ବର୍ଷ ବର୍ଷ, ସେ କଳେବରକୁ ଆମର ନିଧି ପୁଷ୍ଟି ପର୍ଯ୍ୟନ୍ତ ପଳେଇଲା ରଥ। ମାନେ ଏଭଳିଆ ରଥ କଲା, ବ୍ରେକ୍ ଶୁଣିଲାନି, ବ୍ରେକ୍କୁ ଘୋଷାରି ଘୋଷାରି ନେଇ ମାଡ଼ିଗଲା, ଯାହାଫଳରେ କି 7 ଚକ ଗୋଟେ ସାଇଡ଼ରୁ ଶୋଇପଡ଼ିଲା। ଯଦି ଶୋଇପଡ଼ିଲା, ସେତେବେଳେ ମୁଁ ରଥ ଉପରେ ଥିଲି। ରଥ ଉପରେ ଦେଖିଲି ଯେ ଲୋକ ଗୁଡ଼ାକ ସବୁ ସବୁ ଡେଇଁ ପଡ଼ୁଛନ୍ତି। ରଥ ଉପରୁ କ'ଣ ଡେଉଁଛି, ଦେଖିଲାକୁ ଅଖ ଯାଇକିରି ଭୂଇଁ ଦେହରେ ଲାଗିଲାଣି। ଯେତେବେଳେ ମୁଁ ବି ନିଜେ ସେଇଠୁ ଡେଇଁଲି, ଦେଖିଲାକୁ 7 ଚକ ଏମିତି ମୋଡ଼ି ହେଇଯାଇଛି। ରାତାରାତି ସେ କାମ କରି ସକାଳକୁ ସେ କାମ ସରିଲା। ଗୁଣ୍ଡିଚା ଦିନ ଗୁଣ୍ଡିଚା ଗଲା, ସେଇଠି ସରିଲା, ତା ବାସି ଦିନ ଗୁଣ୍ଡିଚା ଫେର ହେଇଛି। ଏଇଭଳିଆ ଅବସ୍ଥା। ତେଣୁକରି ରଥ କୁଆଡ଼େ ମାଡ଼ିଯିବ ତା ଠିକ୍ ଠିକଣା ନାହିଁ। ବ୍ରେକ୍ ଦେଲା ବାଲା ଆମେ ଲୋକ ଅଛନ୍ତି, ଭୋଇ ଅଛନ୍ତି, ଆମେ ମାହାଣ ଆମେ ରହୁ। ବ୍ରେକ୍ ପକା କହିଲେ ପକେଇବେ, ବ୍ରେକ୍ ଉଠା କହିଲେ ସେମାନେ ଉଠେଇବେ। ତାଙ୍କରି ଆମରି ନିର୍ଦ୍ଦେଶରେ ରଥ ଚାଲେ। SP ଅଛନ୍ତି, ଆମେ ତାଙ୍କୁ ଅର୍ଡ଼ର ଦେବୁ ଯେ ଆଜ୍ଞା ଯିବା ନା ବିଗୁଡ଼ି ବଜେଇବା ନା, ହଁ। ତାଙ୍କ
ଆପଣ ଚାହିଁଲେ ରଥକୁ ଅଟକେଇ ପାରିବେ, ଯୋଉଠି ଚାହିଁବେ ସେଠି ରଥ ଅଟକି ପାରିବ ନା ମହାପ୍ରଭୁ ଚାହିଁଲେ ଅଟକିବ?
ମହାପ୍ରଭୁ ଚାହିଁଲେ। ସେତେବେଳେ ଯେଉଁ ଆମେ ଯେଉଁ କରୁଛୁ, ଆମେ ଆମ ବୋଇଲେ କହିଦେଉଛୁ ନା, କିନ୍ତୁ ସେତେବେଳେ ମହାପ୍ରଭୁ ଆସି ଆମ ଦେହରେ ବିଜେ, ଆମ ବ୍ରେନ୍ ଦେହରେ ସେ ବିଜେ ହେଇଯାଉଛନ୍ତି ଯେ ଏଠି ରଖ ରଖ କହିଲେ ମଧ୍ୟ ରହିଲା, ଚାଲ କହିଲେ ଚାଲିଲା। ତେଣୁକରି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାମ। ମହାପ୍ରଭୁଙ୍କୁ ଛାଡ଼ିଦେଲେ କେହି କିଛି କରିନାହାନ୍ତି କି କରିପାରିବେନି। ମୁଁ ଲେଖିଦେବି, କେହି କିଛି କରିନାହାନ୍ତି। ମୁଁ କହିବି ମୁଁ ଗୋଟେ କାରିଗର, କିଛି କରିପାରିବିନି।
ସବୁ ମହାପ୍ରଭୁଙ୍କ
ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କାମ ହେଉଛି, ଆଉ ମହାପ୍ରଭୁ ହିଁ ଭରସା।
ନରସିଂହ ବାବୁ, ଏଇ ଯୋଉ କାଠଟି ଯେତେବେଳକୁ ଆସେ, କଞ୍ଚା କାଠ ଆସିଥାଏ। ଆମେ ଦେଖିଛୁ ସବୁବେଳେ ଗୋଟେ ପାକଳ କାଠ ହେଲା ବେଳକୁ ତା ଦେହରେ ନିର୍ମାଣ କରିବା ସହଜ ହୁଏ, କିନ୍ତୁ ରଥଯାତ୍ରା ବା ପ୍ରଭୁଙ୍କ ଯୋଉ ରଥଟା ତିଆରି ହୁଏ ସବୁବେଳେ କଞ୍ଚା କାଠ। କଞ୍ଚା କାଠ ଆସିଲା ବେଳକୁ ସେଇଟା ଅସୁବିଧା ହୁଏନି? ଶୁଖିଲା ବେଳକୁ ବଙ୍କା ଡଙ୍କା ହେଇଯିବା କି କିଛି ଅସୁବିଧା ହବା, ସେଥିରେ କେବେ ଆପଣ ଅସୁବିଧା ଫିଲ୍ କରନ୍ତି?
ନାଇଁ, ସେମିତି କିଛି ଆମେ ଆଜି ମଧ୍ୟ ଅନୁଭବ କରୁନୁ। ସେଇ କଞ୍ଚା କାଠ ସବୁ ବର୍ଷ ଆସୁଛି। ସେ କାଠ ଏମିତି ଡେରା ହେଇକି ଏଇ ଚୁମ୍ବ ଗୁଡ଼ାକ ଯେଉଁ ଆଇଛି, ତାକୁ ତଳେ ଥୋଇ ଦେଇ ଦେଖିଲାକୁ ତା ତଳୁ ପାଣି ବାହାରୁଛି, ପରିଷ୍କାର ପାଣି ଗୁଡ଼ାକ ବହୁଛି କିରି କ'ଣ ନା ସେ ତା ଦେହରୁ ନିଗୁଡ଼ୁଛି। ସେଇ କଞ୍ଚା କାଠରେ ମଧ୍ୟ ବିନ୍ଧା ହେଇକିରି ଅର ବାଡ଼ିଆ ହେଉଛି, ବଡ଼ କୋଡ଼ା ମୁଣ୍ଡରେ ବାଡ଼ିଆ ହେଉଛି। ସେ ସେଇଥିରେ ସେ ଫାଶୀ କାଠ ଭାରି ମାନେ ଟାଣ, ଭାରି ଟାଣ କାଠ।
ଏତେ ଟାଣ ମାନେ କହିବା କଥା ନାହିଁ। ସେଇ କାଠରେ ଚକ ତକ ତିଆରି ହେଉଛି, ଦଣ୍ଡା ଅଖ ଏଗୁଡ଼ା ସବୁ ଢଉରା କାଠରେ ତିଆରି ହେଉଛି।
କିନ୍ତୁ ସବୁ ଯାକ କଞ୍ଚା କାଠ?
ସବୁ କଞ୍ଚା କାଠ।
ତିନି ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାରର କାଠ ଏଥିରେ ବ୍ୟବହାର ହେଉଛି କାହିଁକି?
କାହିଁକି କ'ଣ ମାନେ ସେ କହିଲି, ଗୋଟେ ତୁମ୍ବ ଗୁଡ଼ାକ ଆମର ଫାଶୀ କାଠ, ସେଇଟା ଅତ୍ୟଧିକ ଟାଣ। ସେଇ ଟାଣ କାଠରେ ସେଇଟା ହେଲେ ସେଇଟା ରହିବ, ଫଟାଫଟି କିଛି ହେବନି, ମଜବୁତ ହେଇ ରହିବ। ଆଉ ଅଖ ଦଣ୍ଡା ଏଗୁଡ଼ା ସବୁ ଢଉରା କାଠ, ତା ଦେହରେ ସାହାଯ୍ୟ କାଠ ଅଛି, ଦଣ୍ଡା କାଠ ମଧ୍ୟ ତାରେ ପଡ଼ିବ। ଅଖ ପଡ଼ି ଦଣ୍ଡା ଗୁଡ଼ାକ ପଡ଼େ, ସେଗୁଡ଼ାକ କିଛି ନାହିଁ, ସେଗୁଡ଼ା କାମୁଡ଼ିକି ଧରେ, ସେଗୁଡ଼ା କୌଣସି ଅସୁବିଧା କରେନି କି ଭାଙ୍ଗିବାର ପ୍ରଶ୍ନ ବି ନାହିଁ।
ତ ଆଗକୁ ଯଦି ଯେ ଯେଉଁ ପ୍ରକାର ବି କାଠ ଆବଶ୍ୟକତା ପଡ଼ୁଛି, ଆଗକୁ ଯଦି ଏ ପ୍ରକାର କାଠ ନ ମିଳେ ତେବେ କିଛି ଅସୁବିଧା ହେବ ଅନ୍ୟ କାଠରୁ ତିଆରି କଲେ?
କାଠ ନ ମିଳିଲେ ରଥ ତିଆରି ବହୁ କଷ୍ଟକର ହେବ। ଆଉ ଆଗରୁ ମୁଁ ଜାଣିଛି, କିନ୍ତୁ ତୁମ୍ବ କାଠଟା ଯଦି ନ ମିଳିବ ବହୁତ ଅସୁବିଧା ହେବ, କାରଣ ତୁମ୍ବ କାଠ ଆଉ କେଉଁଥିରେ ହେଇପାରିବନି। ଯଦି ହେବ ଇଏ କଇଁଆ କାଠରେ ବି ହେଇଛି, କେତେ ବର୍ଷ ଏମିତି ହେଇଛି। ଆଉ ୟୁକାଲିପଟାସରେ ଦଣ୍ଡା ହେରିକା ସବୁ ହେଇଛି, ନହେଲେ ଅନ୍ୟ କାଠ ଆଉ କେଉଁଥିରେ ହେଇପାରିବନି।
କିନ୍ତୁ କୋଉଠି ନା କୋଉଠି ତ ଏଇଟା ବି ସମସ୍ୟା ଦେଖାଯାଉଛି ଆଗକୁ କାଠକୁ ନେଇକି, କାହିଁକିନା ଯେତିକି କାଠ ଆବଶ୍ୟକତା ରହୁଛି ସେ ଅନୁସାରେ ତ ଆମର ସେତିକି ଗଛ ପାତ୍ର ବି ନାହିଁ, ତ କେମିତି କ'ଣ କରାଯିବ?
କ'ଣ କରାଯିବ ସେ କଥା ଜଙ୍ଗଲ ବିଭାଗ ବାଲା ବୁଝିବେ। ଆମକୁ କାଠ ଆଣିକି ଦେଲେ ଆମେ କାମ କରିବୁ, ଆଉ ଯଦି କାଠ ଆମ ପାଖକୁ ନ ପହଞ୍ଚେ ତାହେଲେ ଆମେ କରିବୁ କ'ଣ?
କିନ୍ତୁ ଅନ୍ୟ କାଠରେ ହେଇପାରିବ ନାହିଁ?
ଅନ୍ୟ କାଠରେ ହେଇପାରିବନି। ଶାଳ ଫାଳ ଯେଉଁ ଅଛି, ଶାଳ ପିଆଶାଳ ଏଇ କାଠରେ ହେବନି, ସେ ସମ୍ଭାଳିବନି, ଫଟେଇ ଦେବ, ସବୁ ନଷ୍ଟ କରିଦେବ, ମଜବୁତ ହେବନି।
ତ ନରସିଂହ ବାବୁ, ଆମେ ଦେଖିଛୁ ରଥ ଯେତେବେଳକୁ ରଥଯାତ୍ରା ହୁଏ, ରଥରେ ବହୁତ ଲୋକ ବସିଥାନ୍ତି। ପ୍ରକୃତରେ କେତେ ଲୋକ ବସିବା ଉଚିତ ରଥରେ? କାରଣ ଆପଣ ଯେମିତି କହିଲେ, ଯେତେବେଳେ ଗୁଣ୍ଡିଚା ମନ୍ଦିର ପହଞ୍ଚନ୍ତି ଆପଣ ପୁଣି ମରାମତି କରନ୍ତି, ତ ଏତେ ଲୋକ ବସିବାରୁ ଅସୁବିଧା ହୁଏ ନା ୟାର କିଛି ଲିମିଟେସନ୍ସ ଅଛି କେତେ ଲୋକ ବସିବେ?
ଲୋକ ବସିବାରେ କିଛି ଅସୁବିଧା ନାହିଁ, କିନ୍ତୁ କମ ଲୋକ ବସିଲେ ଭଲ।
କେତେ ଲୋକ, କେତେ ସଂଖ୍ୟାର ଲୋକ ବସିବା ଦରକାର?
ସେମିତି ଆଜ୍ଞା କ'ଣ ଆମର ପ୍ରଥମ ଯେଉଁ ନିର୍ଦ୍ଦେଶ ଦିଆହେଉଛି, ଘଣ୍ଟୁଆ ଏତିକି ବସିବେ, ଟେମ୍ପୁଲ ଅଫିସରୁ ଘଣ୍ଟୁଆ ଏତିକି ବସିବେ, ବାକି ଆମର ସେବକମାନେ ଏତିକି ରହିବେ। ତା ଦେହରେ ଆଜ୍ଞା ପିଲା କବିଲା ବଡ଼ ବଡ଼ ମିଶିକିରି ଦୁନିଆ ସେତେବେଳେ ପଶି ଯାଉଛନ୍ତି ଲୋକ, ସେତେବେଳେ ଆଉ ଆୟତ୍ତ କରି ହେଉନି। ଯିଏ ରହିଲେ ସିଏ ରହିଲେ, କିନ୍ତୁ ଲୋକଙ୍କ ଦ୍ୱାରା କିଛି ନାହିଁ। ଏଇଆ ଡାହାଣ ପଟକୁ ମାଡ଼ି ଯାଉଛି, ସେତେବେଳେ ତାକୁ କ'ଣ କରୁଛନ୍ତି, ସେପଟକୁ କୁହନ୍ତି ଏପଟକୁ ପଳେଇ ଆସ, କେହି କିଛି ଶୁଣୁନାହାନ୍ତି।
କିନ୍ତୁ ଅଧିକ ଲୋକ ବସିଲେ ରଥ ଉପରେ ୟାର ପ୍ରଭାବ ପଡ଼େ।
ଅଧିକ ଲୋକ ବସିଲେ ଟିକେ ରଥକୁ ଖରାପ ମୋ ମତରେ।
କଂକ୍ରିଟ ରୋଡ ହବା ଦ୍ୱାରା ଅଧିକ ଅସୁବିଧା ହେଉଛି ରଥ ଟାଣିବା।
ମାନେ ରୋଡ଼ ହେଇଗଲା, ରଥ ତ ଗିଡ଼ି ଗିଡ଼ି ହେଇକିରି ଗଡ଼ୁଛି, ଆଉ ରଥ ଧୀରେ ଧୀରେ ଗଡ଼ୁନି। ଆଉ ଗଲା ବର୍ଷ ସିଂହଦ୍ୱାର ମୋର ଗଲା ଏକଦମ ଆସ୍ତେ ଆସ୍ତେ ଯାଇ ଯାଇକିରି ବଳଗଣ୍ଡି ବନ୍ଦ କଲା, ବଳଗଣ୍ଡିରୁ ଏକଦମ ଗଲା ଏକଦମ ଗୁଣ୍ଡିଚା ଘର, ଯୋଡ଼େ ତିନିଟା ଥରରେ ଯାଇକି ଗୁଣ୍ଡିଚାରେ ପହଞ୍ଚିଲା।
ତାହେଲେ ଆପଣଙ୍କ ମତରେ କ'ଣ ସେଇ ବାଲି ରାସ୍ତା ରହିଥିଲେ ରଥ ବି ଭଲ?
କୌଣସି ଅସୁବିଧା ବାଲି ରାସ୍ତା ଥିଲା ଭଲ ହେଉଥିଲା, ଆଉ ଏଇନେ କ'ଣ ସେ ବାଲି ରାସ୍ତା ଆଉ ହେଇପାରିବ କି?
ଆଜ୍ଞା, ଏଇ ଯୋଉ ରଥ ନିର୍ମାଣ କାର୍ଯ୍ୟ 2.5 ମାସ ପର୍ଯ୍ୟନ୍ତ ଚାଲେ, ଏଇ ଭିତରେ ଆପଣମାନେ କେତେ ନିଷ୍ଠା ସହିତ ରୁହନ୍ତି, କ'ଣ ଆପଣମାନେ ପାଳନ କରନ୍ତି?
ନିଷ୍ଠା କ'ଣ, ଆମେ ବିଶେଷ କରି କାହା କଥା କ'ଣ କହିବି, ମୋ କଥା ମୁଁ କହୁଛି। ମୁଁ ବିଶେଷ କରି ଏ 59 ଦିନ ଆମର କାମ ହେଉଛି। 59 ଦିନ ଭିତରେ ମୁଁ ଆଇଁଷ ଫାଇଁଷ ସବୁ ଛାଡ଼ି ଦେଇଛି, କେବଳ ଉଷୁନା ଭାତ ଯୋଡ଼େ ଖାଏ, ତା ବ୍ୟତୀତ ଆଉ ଆଇଁଷ ଏଇସବୁ ଜିନିଷ ମୁଁ କିଛି ଖାଏନି। ଆଉ ଆଜ୍ଞା ବେଳ ଧରିଲା ବେଳେ ମୁଁ ଦିନଟାକ ଉପାସ ରହେ, ରଥ ଟାଇମ୍ରେ ଯାଏ, ରଥ ସାଙ୍ଗରେ ଯାଏ ଯେତେବେଳେ, ସେତେବେଳେ ମୁଁ ଦିନଟାକ ଉପାସ ରହେ, ମୁଁ କିଛି ଖାଏନି।
ଯେତେବେଳକୁ କୋଭିଡ ସମୟ ହେଇଥିଲା, ସେଇ ସମୟରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଆପଣଙ୍କର ଅନେକ ଲୋକ ମଧ୍ୟ ଆକ୍ରାନ୍ତ ହେଇଯାଇଥିଲେ, କେମିତି ନିର୍ମାଣ କଲେ ସେ ସମୟରେ?
କୋଭିଡ଼ ସମୟରେ ସେତେବେଳେ ନିର୍ମାଣ ଯେମିତି ଚାଲିଛି ସେମିତି ଚାଲୁଛି, କିନ୍ତୁ ନିର୍ମାଣ ସମୟରେ ଏତିକି ରଥ ଦେଖିଲି ମୁଁ, ଲୋକ କମ୍, ସେବକମାନେ ରଥ ଭିଡ଼ିଲେ। ମୁଁ ଏତିକି ଦେଖିକିରି ମୁଁ ଏଇ ବଡ଼ ଡାକ୍ତରଖାନା ପାଖରେ ଦେଖିଲି ରଥ ଯାଉଛି, ଲୋକମାନେ ସବୁ ସାଇଡ଼ରେ ଠିଆ ହେଇଛନ୍ତି, ଖରାରେ ଗୋଡ଼ ପୋଡ଼ି ଯାଉଛି, ପାଣି ପଡ଼ିକି ରୋଡ଼ ଓଦା ହେଉଛି, ସେ ପାଣି କିନ୍ତୁ ତତଲା ଭଳିଆ ପଡ଼ୁଛି। ମୋର ସେତେବେଳେ କ'ଣ ହେଇଛି, ଗୋଡ଼ରେ ଟିକେ ନାକୁ ଏକ୍ଜିମା ହେଇଥିଲା, ସେତେବେଳେ ମୁଁ ସେଇ ପାଣିରେ ମଧ୍ୟ ଯାଉଛି, ମୋ ଗୋଡ଼ ମୁଁ ଅନଉନି, ଯାହା ହେଇଯାଉଛି ହେଇଯାଉଛି, କିନ୍ତୁ ସେଇ ଓଦା ପାଣିରେ ମୁଁ ଚାଲିଛି। ସମସ୍ତେ କହନ୍ତି ମାହାଣି ଇଆଡ଼ିକି ପଳେଇ ଆସ, ମୁଁ କହିଲି ଯିବିନି, ଦଉଡ଼ି ପାଖରେ ରହିବା କଥା ରହିବି, ଘୋଡ଼ା ତଳେ ଦଉଡ଼ି ପାଖରେ। କିନ୍ତୁ ଲୋକ ଗୁଡ଼ାକ ସେଇଥିରେ ଯାଉଛନ୍ତି ଏପଟ ସେପଟ ହେଇକିରି, କିନ୍ତୁ ଅଳ୍ପ ଲୋକ ଡାକିଛନ୍ତି, ରଥ ଧୀରେ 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 ଯାଉଛି, କେମିତି ଯାଉଛି, କେମିତି ଯାଉଛି। ସେ ମହାପ୍ରଭୁ ନିଜେ ରଥକୁ ନିଜେ ନେଇକି ଯାଉଛନ୍ତି, ଗେଣ୍ଡୁ ମାଳ ଓହଳିଛି ଦଉଡ଼ି ଦେରେ, ଦଉଡ଼ି ତଳେ ଘୁଷୁଡ଼ି ଘୁଷୁଡ଼ି ଯାଉଛି, ରଥ ଚାଲିଛି।
ରଥ
ଆଜି ମହାପ୍ରଭୁ କରୁନାହାନ୍ତି, କିଏ କରୁଛି?
ଆପଣ ଯେତେବେଳେ ଶୁଣିଲେ କି ଯଦି ରଥଯାତ୍ରା ନ ହୁଏ, ଆପଣ ଏତେ ପରିଶ୍ରମ କରିକି କରିଛନ୍ତି, ସେଇ ଅନୁଭୂତି ଆପଣଙ୍କ ଆଖିରୁ ଲୁହ ବାହାରି ଯାଉଛି ଏବେ ବି ସେ କଥା ଚିନ୍ତା କଲା ବେଳକୁ।
ସେଇ କଥା କହିଲି, କାନ୍ଦିଲି, କହିଲି ମହାପ୍ରଭୁ ରଥ, କିନ୍ତୁ ମହାପ୍ରଭୁ ଶୁଣିଲେ ନାହିଁ ରଥ ଭିଡ଼ା ହେବ। ଯେତେବେଳେ ରଥ ଭିଡ଼ା ହେବ ବୋଲି ସେ କହିଲେ, ମୋ ମନରେ ଟିକେ ଆନନ୍ଦ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଯେତେବେଳେ ଶୁଣିଲି ରଜାଙ୍କ ପାଖକୁ ଯାଇଥିଲେ, ରଜା କହିଲେ ରଥ ତ ତିଆରି ହେବା କଥା ହେଇଗଲା, ଏବେ ଭାଙ୍ଗିଦିଅ, ଗୁଣ୍ଡିଚା କିନ୍ତୁ ହେଇପାରିବନି। ଏଗୁଡ଼ାକ ଶୁଣିକି ମୋ ମନ ଭାରି କଷ୍ଟ ଲାଗିଲା ଯେ ମହାପ୍ରଭୁ କାହିଁକି ଆମକୁ ଏତେ ରଖିଛ ଏଇଭଳିଆ ଜିନିଷରେ? ଏତେ ବଡ଼ ନିର୍ମାଣ ରଥ ତିଆରି ହେଲା, ଯଦି ନହେଲା ତାହେଲେ ଆମ ମୁଣ୍ଡ କଟିଗଲା ସମାନ। ଯାହା ଆପଣଙ୍କ ବିଚାର ପ୍ରଭୁ, ତମ ବିଚାର। ଏଇଆ କହିକି ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ମୁଁ ଚୁପ୍ ହେଇ ରହିଲି।
ଆପଣ ରଥ ଯେତେବେଳକୁ ନିର୍ମାଣ କରନ୍ତି, କେବେ ଭୁଲ ଭଟକା ହେଇଯାଏ ବା ଭୁଲ ହେଇଯାଏ, ଆପଣ ସେ ସମୟରେ ଠାକୁରଙ୍କ ଉପରେ ଛାଡ଼ନ୍ତି, ତାଙ୍କୁ ପ୍ରାର୍ଥନା କରନ୍ତି ଯେ ଏବେ ଦାୟିତ୍ୱ ଆପଣଙ୍କ ଉପରେ ରହିଲା, ଏମିତି ହେଇଛି କେବେ?
ହଁ, ଏମିତି ବହୁତ ଥର ହେଇଛି ଭୁଲ ଭାଲ, ସବୁ ଭୁଲ ଭାଲ ହେଇଛି। ସଦାବେଳେ ଭଗବାନଙ୍କୁ ଡାକିଛୁ, ଭଗବାନଙ୍କୁ ଡାକିଲା ସେଇ କାମଟା ଫେରେ କେମିତି ପ୍ରଭୁ ଫେରେ ଆମକୁ ଫେରେ ବୁଝେ, ମାନେ ଯେମିତି ସାହସ ଦେଇଛନ୍ତି, ସେଇ କାମଟା ଫେରେ ଅନ୍ୟ ପ୍ରକାର କାମ କରି ସେଇ କାମଟାକୁ ଆମେ ସାହାଯ୍ୟ କରିକି ଠିକ୍ ଭାବରେ କରିକି ଥୋଇଛୁ।
ଏବେ କେମିତି ହେଇଛି, ଲାଗିଛି ଯେ ଠାକୁର ଆପଣଙ୍କୁ କିଛି ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଆପଣଙ୍କୁ କରିବାର ଅଛି?
ଆପଣ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ତା ସେଇ କାରିଗର ଘରର ଜନ୍ମ ପିଲା ଆମେ, ଆମକୁ ଭଗବାନ ତାଙ୍କରି ବାହୁ ତଳେ ରଖିଛନ୍ତି। ଏଇ ମହାପ୍ରଭୁଙ୍କ ବାହୁ ଲାଇନ୍ ପଟେ ଆମେ ଅଛୁ, ବାହୁ ତଳେ ଆମେ ଅଛୁ। ଆମକୁ ଆଗରୁ ସବୁ ଏଇ ଘର ମାନେ କାମ କରିବା ପାଇଁ ଆମକୁ ସବୁ ପ୍ରଭୁ ଦେଇଛନ୍ତି। ଯେତେକ ସେବାୟତଙ୍କ ଘର ସବୁ ଏଇପଟ ଲାଇନରେ, ବିଶେଷ ସେବାୟତ, ତେଣୁକରି ସେ ଯେତେବେଳେ ଦେଇଛନ୍ତି ଆମେ ସେଇ କାମ ତାଙ୍କର କରି ଆସିଛନ୍ତି, କରି ଆସୁଛୁ। ବର୍ତ୍ତମାନ ବି ଆମ ପିଲାମାନେ ବି ସେଇ କାମ କରୁଛନ୍ତି।
ନବକଳେବର ଯେତେବେଳକୁ ହୁଏ, ସେଇ ସମୟରେ ମଧ୍ୟ ଦାରୁ ନିର୍ମାଣର ଦାୟିତ୍ୱ ମଧ୍ୟ ଆପଣଙ୍କ ହାତରେ, କେମିତି ଲାଗେ ସେ ଅନୁଭବ?
ଦାରୁ ନିର୍ମାଣ କରିବାକୁ ଗଲାବେଳେ ସେତେବେଳେ ଆମେ ଘରକୁ ଆସିଲୁନୁ, ଘରକୁ ଆସିବା ମନା, ବାହାରେ ରହିଲୁ। ବାହାରେ ବି ବିଶେଷ କରି ଆମକୁ ରଖାଯାଇଥିଲା ଟେମ୍ପୁଲ ଅଫିସ୍ ପକ୍କା ଉପରେ। ସେତେବେଳେ ଆମେ ସକାଳୁ ଉଠି ମହାପ୍ରଭୁଙ୍କ କାମ କରିବାକୁ ଯାଇ ତାଟି ଦୁଆର ଖୋଲି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି, ଫୁଲ ଚନ୍ଦନ ଦେଇ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ଯଦି ଡାକିକି ଆଣିଲ ତାହେଲେ ଆପଣଙ୍କ କାମ ଆପଣ ରକ୍ଷା କରନ୍ତୁ, ନିମିତ୍ତ ମାତ୍ର ମଣିଷ ମୁଁ କିଛି ଜାଣିନି। ପାଦର ଆପଣଙ୍କ ପାଦର ଯେଉଁ ସୂକ୍ଷ୍ମ ଧୂଳି, ସେ ଧୂଳି ଠାରୁ ଆହୁରି ଶହ ଶହ ଭାଗର କମି ମାନେ କମ୍ ଆମେ, ତେଣୁ ଆମର କିଛି ନାହିଁ ଏଠି, ଆପଣଙ୍କ କାମ ଆପଣ କରନ୍ତୁ। ଇଏ ଅସାଧ୍ୟ ଆପଣଙ୍କର ରୂପ, ଇଏ ଅସାଧ୍ୟ ରୂପ। ସମସ୍ତେ କହନ୍ତି ଜଗନ୍ନାଥ ମୂର୍ତ୍ତି ତ ଆଉ କ'ଣ କରିପାରିବନୁ, ସେଇ ଜଗନ୍ନାଥ ମୂର୍ତ୍ତି ତମେ ଛୋଟିଆ କରିଦେଉଛ, ଇଏ ବଡ଼ ଆକାର। ସେଇ ଯେଉଁ ପ୍ରକାର ଦାରୁ ବ୍ରହ୍ମ, ସେ ବ୍ରହ୍ମକୁ ମାନେ ହାତ ହତିଆରରେ ସାହାଯ୍ୟରେ କାମ କରିବା ବହୁ କଷ୍ଟକର। ଆଉ ପ୍ରଭୁ ମୋତେ ଏମିତି ସାହସ ଦେଇଛନ୍ତି, ମୁଁ ଦିନେ ବାର୍ଷିରେ ହାଣେନି। ସେଠି ମୁଁ ନିଜେ ବିକି ଦେଇଛି, ମହାପ୍ରଭୁ ତମର ଶରୀର ତମେ କାମ କର, ତମେ ଏ ମୁଣ୍ଡରେ ବୁଦ୍ଧି ଦିଅ। ଯେତେବେଳେ ମୁଁ ଏତିକି ଫିଲିଙ୍ଗ ଆସିଛି ମୋର, ଯେତେବେଳେ କାମ କଲାବେଳେ ସେତେବେଳେ ମୋର କୌଣସି ଜିନିଷ ମନେ ପଡ଼େନି, ନା ଘର କଥା ନା ରଥ କଥା, ରଥରେ କ'ଣ ହେଲା କ'ଣ ନାହିଁ କ'ଣ କରୁଛନ୍ତି କିଛି ମନେ ପଡ଼େନି। କେବଳ ଯେଉଁ କାମଟି କରୁଛି ସେଇ କାମଟି କେମିତି ନିର୍ବିଘ୍ନ କାମରେ ହେଇକି ହେବ, ମୁଁ ସଦାବେଳେ ସେଇଗୁଡ଼ାକ ନଜର କରେ। ଯେତେବେଳେ ବିରକ୍ତ ଲାଗେ ସେତେବେଳେ ମହାପ୍ରଭୁଙ୍କୁ କହିକିରି, ପ୍ରଭୁ ଭଲ ଲାଗୁନି, ମୁଁ ଟିକେ ବାହାରେ ବସି, ତାକୁ ଅନୁମତି ନେଇ ଆସି ବାହାରେ ବସି। ଫେର ଯେତେବେଳେ କାମକୁ ଯାଏ, ବାବା ମୋତେ ଶିଖେଇଥିଲେ, ବୁଝ କିନା ପାହାଚ ଚଢ଼ିଲା ଭଳିଆ ଚଢ଼ିଯିବୁନୁ, ସିଏ କମ୍ ସାଧାରଣ ଜିନିଷ ନୁହଁ, ସିଏ ତାଙ୍କର ଶରଣାଗତି ନେବୁ, ତାଙ୍କୁ ମୁଣ୍ଡିଆ ମାରିବୁ, ତାଙ୍କ ଶରଣରେ ପଶି ତାଙ୍କ ଚରଣ ଧୂଳି ନେଇ ତାଙ୍କ ଉପରକୁ ଦେବୁ, କିନ୍ତୁ ଗୋଡ଼ରେ ମୋଜା ପିନ୍ଧିବୁ, ଖାଲି ଗୋଡ଼ ତାଙ୍କ ଉପରେ ଦେବୁ ନାହିଁ। ମୁଁ ସେଇ କାମ କରିକି ଆସିଛି ଦୁଇଥର ଯାକ ଯାଇକରି।
ଗତ ଦାରୁ ବ୍ରହ୍ମା ଦାରୁ ନିର୍ମାଣ ବେଳୁ ବି ଆପଣ ହିଁ ଥିଲେ, ଆପଣ କରିଥିଲେ, ସେଇ ସମୟରେ ବି କିଛି ଅନୁଭୂତି ଏମିତି ଅଛି ଯୋଉଟା ଆପଣ ଦର୍ଶକଙ୍କୁ କହିବାକୁ ଚାହିଁବେ?
ସେଇ ଅନୁଭୂତି ତ ଏଇଆ କହିଲି, ଏଇ ଗୋଟେ ଅନୁଭୂତି। ଆଉ ଏଇ ଗୋଟେ ମାନେ ମୁଁ ଯେତେବେଳେ ଯେଉଁଟା କରିପାରୁଛି ପ୍ରଭୁଙ୍କୁ ଡାକି କରିପାରୁଛି, ଯେତେବେଳେ ଯେଉଁ ଜିନିଷ ନ ଆସୁଛି ପ୍ରଭୁଙ୍କୁ ଡାକିକି କରୁଛି, ସେଇ ଗୋଟେ ମୋର ଅନୁଭୂତି। ସଦାବେଳେ ମୋ ମନରେ ଦୁଃଖ, ମୋ ଆଖିରେ ଆଖିଏ ଲେଖାଏ ଲୁହ। ମୋତେ କହନ୍ତି କାନ୍ଦୁଛ କାହିଁକି? ମୁଁ କାନ୍ଦୁଛି କାହିଁକି, ମୋତେ ଭଲ ଲାଗୁଛି ମହାପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଭଲ ଭାବରେ କାମ କରୁଛନ୍ତି। ଶୋଇଲା ବେଳେ ରାତିରେ ଭୋର ଭୋର ମୋତେ ଉଠେଇ ଦେବେ କିଏ, କିଏ ଗୋଟେ ଉଠେଇ ଦେଲା ଭଳିଆ ଲାଗିବ, ଦେଖିଲା ପାଖରେ କେହି ନାହିଁ। ମୁଁ କାମକୁ ଯିବା ବେଳ ହେଇଗଲା, ଉଠେଇକି ନିଜ ନିତ୍ୟକର୍ମ ସାରିକି ଆଗୁଆ ମୋ ବାହାରେ।
ମାନେ ଆପଣଙ୍କୁ ଲାଗେ କିଏ ଆପଣଙ୍କୁ ଉଠେଇ
ମୋତେ କି ପରିଷ୍କାର ଉଠେଇଛି। ବର୍ତ୍ତମାନ ଘରେ ସେଇଆ ହେଉଛି ପ୍ରତ୍ୟେକ ଦିନ, କେହି ବିଶ୍ୱାସ କରିବେନି କଥା, ହଁ ଇଏ ଗୋଟେ ଦିବ୍ୟ ଇଏ, ୟାକୁ ମହାପ୍ରଭୁ ଆସି ଉଠେଇ ଦେଉଛନ୍ତି। ଲୋକ ଥଟ୍ଟା ଭଳିଆ, ଭଗବାନ କରନ୍ତୁ, ସେ ଯିଏ ଯାହା କରୁଛି କରୁ, ମୋତେ ସେ ଭଗବାନ ବୁଝୁତେ।
ନରସିଂହ ବାବୁ, ଆପଣଙ୍କର ଏଇ ଯେଉଁ ପିଢ଼ି ଦର ପିଢ଼ି ଏଇଟା ଚାଲି ଆସିଛି, ଆପଣଙ୍କର ବାପା ତାଙ୍କ ବାପା ସବୁ କରି ଆସୁଥିଲେ, ଏବେ ଆଗାମୀ ପିଢ଼ିଙ୍କୁ ଆପଣ କିଭଳି ଭାବେ ଟ୍ରେନିଂ ଦେଉଛନ୍ତି?
ଆମେ ଯେମିତି ବଡ଼ ବଡ଼ମାନଙ୍କଠୁ କାମ ଶିଖିଲେ, ଆମ ବାପା ହେରିକାଙ୍କଠୁ କାମ ଶିଖିକିରି ଆମେ ବଡ଼ ହେଇକିରି ବର୍ତ୍ତମାନ ଆମେ ଆସିଲୁ, ବର୍ତ୍ତମାନ ଆମେ କାମ କରୁଛୁ। ଇଏ କାମ କରିକି ବର୍ତ୍ତମାନ ଆମ ପିଲାମାନେ ମଧ୍ୟ ସେଇ ପ୍ରକାର ରାସ୍ତାରେ ଗତି କରୁଛନ୍ତି। ମୋର ଗୋଟିଏ ପୁଅ, ମୋ ସାନ ଭାଇ ସେ ବସିଛି, ସାନ ଭାଇର ଯୋଡ଼ିଏ ପୁଅ, ଏମାନେ ମଧ୍ୟ ଏଇ କାମରେ ସଦାବେଳେ ଗତି କରି ଚାଲିଛନ୍ତି।
କିନ୍ତୁ ଆଜିକାଲିର ପିଲା ସେମାନେ ପାଠଶାଠ ପଢ଼ିକି ସେମାନେ ଚାକିରି କରିବାକୁ ଚାହାନ୍ତି, ତ ସେମାନେ ଏଇ କାମକୁ ବଜାୟ ରଖିବେ ଭାବୁଛନ୍ତି? ଆପଣଙ୍କର ଯେଉଁ ଚାଲିଛି ପରମ୍ପରା?
ପରମ୍ପରା ଚାଲିଛି। ସେମାନେ ବର୍ତ୍ତମାନ ଯାହା କରି ସବୁ ପାଠ ପଢ଼ା ସବୁ ଛାଡ଼ିଦେଲେ, ଛାଡ଼ିଦେଇ ସମସ୍ତେ ଏମିତି ରଥ କାମରେ ମାତିଛନ୍ତି।
ଆପଣମାନେ ସେବା କରି ଆସୁଛନ୍ତି ଦୀର୍ଘ ବର୍ଷ, ପିଢ଼ି ପିଢ଼ି ଏମିତି ସବୁ ଚାଲିଛି ଆପଣଙ୍କ ସେବା, କିନ୍ତୁ ଆପଣମାନେ ଖୁବ୍ କମ୍ ପାରିଶ୍ରମିକରେ କାମ କରୁଛନ୍ତି। କେବେ ଅଧିକ ଟଙ୍କା ପାଇବା ପାଇଁ କି ଅଧିକ ଇଏରେ କେବେ ଦାବି କରିନାହାନ୍ତି?
ଦାବି କରିଛୁ, ସବୁ କରିଛୁ, ଯାହା କଲେ ବି ସିଏ ଏବେ 10% ଲେଖେ କରିକି ଦେଉଛନ୍ତି। ସେଇଥିରେ ଆମର ଯାହା କରିକି ଦୁଃଖ ସୁଖେ ଆମ ପେଟ ପାଳିକି ଚଳୁଛୁ। ଯୋଡ଼ିଏ ମାସ ଆମେ କାମ କରୁଛୁ, ଯୋଡ଼ିଏ ମାସ ଭିତରେ ଆମକୁ ଯାହା ମିଳୁଛି ସିଏ ଆଉ 2-3 ମାସ ପର୍ଯ୍ୟନ୍ତ ସେ ପଇସା ଯାଉଛି। 3 ମାସ ପରେ ଆମ ପାଖରେ ପଇସାଟେ ନାହିଁ। ତା ଦେହରେ ମୋତେ ହେଲାଣି 74 ବର୍ଷ, ମୁଁ ବି କୁଆଡ଼େ ଧନ୍ଦାକୁ ଯାଇପାରୁନି, ମୋ ହାତ ଫାତ ଖରାପ ହେଇଗଲା। ସେଇଠି ଘରେ ଦୁଃଖେ ସୁଖେ ବସି ପିଢ଼ାଟେ ରୁଖାଟେ ଟୁଲଟେ ଏମିତି କରିକି ଦୁଃଖେ ସୁଖେ ଚଳେ, ନହେଲେ ଆଉ ଆମର କିଛି ସୁବିଧା ନାହିଁ।
ତ ଆପଣଙ୍କର ଏଇ ଯେଉଁ ସମସ୍ୟା ରହୁଛି, ଆଉ ଏମିତି କ'ଣ ସବୁ ସମସ୍ୟା ଅଛି ଯେଉଁଟାକି ଆପଣ ଚାହୁଁଛନ୍ତି କି ପ୍ରଶାସନ ଶୁଣନ୍ତୁ ଏବଂ ୟା ଉପରେ ଧ୍ୟାନ ଦେବା ଦରକାର? ଶେଷ ପ୍ରଶ୍ନ ଏଇଟା।
ପ୍ରଶ୍ନ ବର୍ତ୍ତମାନ ମୋର ଘରଟି ଫୋନିରେ ଭାଙ୍ଗି ଯାଇଥିଲା। ମୋ ଆଜବେଷ୍ଟ ତିଆରିବା ପାଇଁ ମୋତେ ଯାହା ଲୋକ ଯିଏ ଯାହା କଲେ ମୁଁ କିଛି ଶୁଣିଲିନି। ମୁଁ ନିଜ ପଇସାରେ ଆଜବେଷ୍ଟ ଘର ଟିକେ ତିଆରିଲି। ତାପରେ ଆଜବେଷ୍ଟ ଘର ତିଆରି, ତା ଦେହରେ ଦୁଆର ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗିନି। ଆଉ ଏପଟେ ଦାଣ୍ଡ ପଟ ପକାରୁ ପୁରା ପାଣି ଦେଉଥିଲା, ପକା ଛାଡ଼ିକିରି ଛେଲା ଛେଲା ହେଇକି ଖସୁଥିଲା। ପିଲାମାନେ ମୋର ସେଇ ଘରେ ଶୋଉଥିଲେ, ଗୋଟିଏ ପୁଅ ଏ ଝିଅ ହେରିକା ସବୁ ସେଇ ଘରେ ଶୋଉଥିଲେ। ବାବା ଚାଲିଗଲା ପରେ ସେ ଘର ତିଆରି ହେଇପାରିଲାନି। ମୋତେ କିଶନ କୁମାର ଥିଲେ ଚିଫ୍, ସିଏ ମୋତେ 2 ଲକ୍ଷ ସାହାଯ୍ୟ କରିଥିଲେ। ମୋ ପାଖରେ 4 ଲକ୍ଷ ଟଙ୍କା ଖଣ୍ଡେ ଥିଲା। ଏଇ 4,60,000 ଟଙ୍କା ଖଣ୍ଡେ ଖର୍ଚ୍ଚ କରି ସେ ଘରଟି ତିଆରି ଦେଲି, ଯାହାଫଳରେ କି ଏଇନେ ରଙ୍ଗ ଟିକେ କରିବାକୁ ପଇସା ନାହିଁ, ପ୍ରତିଷ୍ଠା ବି ଟିକେ କରିବାକୁ ପଇସା ନାହିଁ। ମୁଁ ତା ଦେହରେ ସେମିତି ଦୁଃଖ ସୁଖ ଚାଲିଛି। ଆଉ କାହାକୁ କିଛି
ତ ଆପଣଙ୍କୁ କେବେ କଷ୍ଟ ହୁଏନି? ଜଗନ୍ନାଥଙ୍କୁ କେବେ କି ବଳଭଦ୍ରଙ୍କୁ କେବେ ଆପଣ କୁହନ୍ତିନି, ଠାକୁର ଆପଣଙ୍କର ଏତେ ସେବା କରୁଛି, ଆପଣ ମତେ ଏଇ କଷ୍ଟରେ ଦଉଛନ୍ତି?
ସବୁ ଜଣେଇଛି, ସବୁ କରିଛି, କିନ୍ତୁ କିଛି ହେଉନି। ଯେତିକି କଲେ ପ୍ରଭୁ।
କ୍ରୋଧ ଆସେନି?
କ୍ରୋଧ ମୁଁ ପ୍ରଭୁଙ୍କ ଉପରେ ରାଗିବି? ପ୍ରଭୁଙ୍କ ଉପରେ ରାଗିକି ମୁଁ କ'ଣ କରିବି? ମୋ ଭାଗ୍ୟରେ ଅଛି ସେଇଆ ଭୋଗିବାକୁ। ପ୍ରଭୁଙ୍କ ଉପରେ ରାଗିଲେ କ'ଣ? ପ୍ରଭୁ କାହାର କିଛି ଦୋଷ କରୁନାହାନ୍ତି।
ଅଭିମାନ କରନ୍ତିନି?
ଅଭିମାନ କରେ ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ଟିକେ ବିଚାର କରନ୍ତୁ। ଯେମିତି ସୁଦାମା ଦରିଦ୍ର, ମହାପ୍ରଭୁଙ୍କର ସାଙ୍ଗଟି ସିଏ, ସିଏ କାହିଁ ଏତେ କଷ୍ଟରେ ଚଳିଲେ? ଚାହିଁଥିଲେ ତ ମହାପ୍ରଭୁ ତାକୁ କୋଟିପତି କରି ଦେଇଥାନ୍ତେ।
ତ କେବେ ମନରେ ଆସିନି କି ପିଲାଙ୍କୁ କାହିଁକି ଏଇଥିରେ କରିବି, ପିଲା ତାଙ୍କ ପାଠଶାଠ ପଢିକି ଚାକିରି କରନ୍ତୁ?
ପିଲାମାନେ ପାଠ ପଢ଼ିବା ତ ସେ ଅଧା ସବୁ ରହିଲେ, ପାଠ ପଢ଼ିଲେନି, ଆଉ ମୁଁ ବି ପଢ଼େଇ ପାରିଲିନି, ପଇସା କେଉଁଠୁ ଆଣିବି? ସେମିତି ଆଉ ସୁଦାମା କଥା କହୁଛି ଆଜ୍ଞା। ସୁଦାମା ଦରିଦ୍ର ଯେତେବେଳେ ମାଆକୁ ଯାଇକି, ମା ଯାଇକି ସୁଦାମ କଥା ଯାଇକି ପ୍ରଭୁଙ୍କୁ କହିଲେ ଯେ ତମର ଏଡ଼େ ସୁନ୍ଦର ସାଙ୍ଗ, ତମେ ତା ପାଇଁ କିଛି କରୁନ, ସେ ଏତେ ଦୁଃଖରେ ଚଳୁଛନ୍ତି। ନା ମୁଁ କ'ଣ କରିବି? ତାର ଯେତିକି ସମୟ ଯାହା ଭୋଗିବାକୁ ଅଛି ତାର ସରିନି ସିଏ, ଆଉ ମୁଁ କହିଲେ କ'ଣ ହେବ?
ତ ଆପଣ ନିଜ ପାର୍ଟରେ ବି ସେଟା ହିଁ ଭାବନ୍ତି?
ତେଣୁ ମୋ ପାଠ ସେଇଆ, ମୋ ଭାଗ୍ୟରେ ସେଇଆ ଅଛି, ମୁଁ ଭୋଗିବାକୁ ଅଛି, ମୁଁ ଭୋଗିବି।
କିନ୍ତୁ ଆପଣ ଶାନ୍ତିର ଖୁସି ମନରେ
ମୁଁ ଖୁସି ମନେ, କାରଣ ଯେତିକି ମୋତେ ଦେଉଛନ୍ତି, ଯେଉଁ ଡାଲି ଭାତ ତ ଗଣ୍ଡେ ମିଳୁଛି, ଶାଗ ଟିକେ ମିଳୁଛି, ଆଉ ମୋର ଅନ୍ୟ ଜିନିଷ କିଛି ଦରକାର ନାହିଁ। ସେତିକିରେ ମୁଁ ସନ୍ତୁଷ୍ଟ। ଯାହା ଲୁଗାପଟା ମିଳୁଛି ସେଥିରେ ବି ସନ୍ତୁଷ୍ଟ। ମୁଁ କେତେବେଳେ ଆପତ୍ତି କରିନି ଯେ ପ୍ରଭୁ ମୋତେ ଭଲ ଘର
କିନ୍ତୁ ଏମିତି କାମ ଆପଣ କରିଚାଲିଥିବେ ଯୋଉ ପର୍ଯ୍ୟନ୍ତ ଆପଣ
ଗଣ୍ଡେ ଭଲ କରି ପଇସା ଟିକେ ମୋତେ ବଡ଼ ମିଳୁ ଦିଅ, ମୁଁ ଭଲ କରି ଗଣ୍ଡେ ଖାଇବି ସୁନା ଭଲ ମନ୍ଦ। ମୋ ଜୀବନରେ ସୁନା ଜିନିଷ କ'ଣ ମୁଁ ଜାଣିନି, କିଛି ଲାଭ ଆମ ପାଖରେ ନାହିଁ। ଆମେ ଭଲ ମାନେ ଭାବିଲେ କ'ଣ ହେବ? ଆଉ ଯଦି କରିବା ଆମେ କମେଇଲେ କରିବା, କମିବାକୁ ତ ବର୍ତ୍ତମାନ ହାତ ଗୋଡ଼ ଖରାପ ହେଇଗଲା, ଆଉ ତ କମେଇ ପାରିଲୁ। ଦୁଇ ଭାଇ ଯାକ ଘରେ ବସିଲୁ, ସିଏ ଘରେ ବସିଲା, ମୁଁ ଘରେ ବସିଲି। ଏଇ ପିଲାମାନେ ତାଙ୍କ ଯାହା ରୋଜଗାର କରିକି ଆଣୁଛନ୍ତି, ସେଇଥିରେ ଆମେ ଦୁଃଖେ ସୁଖେ ଚାଲିଛି ଆଉ।
କିନ୍ତୁ ସେବାରେ ସେଇ ମନୋଭାବନା ଅଛି?
ସେବାରେ ସେଇ ମନୋଭାବ ମଲା ପର୍ଯ୍ୟନ୍ତ ସେମିତି ରହିଛି, ରହିବ।
ଧନ୍ୟବାଦ ନରି ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯେମିତି କହୁଥିଲେ କି ରଥ ନିର୍ମାଣ ଯେଉଁ କାର୍ଯ୍ୟଟି ରହିଛି ଏବଂ ଠାକୁରଙ୍କ ଯେଉଁ ସେବା ରହିଛି, ବର୍ଷ ବର୍ଷ ଧରି ନରସିଂହ ମହାପାତ୍ରଙ୍କ ପରିବାର ଲୋକ ଏହି କରି ଆସୁଛନ୍ତି ଏବଂ ଆଗାମୀ ଆସନ୍ତା ପିଢ଼ି ମଧ୍ୟ ଏହା କରିବେ। ଆଉ ଏଥିପାଇଁ ସବୁବେଳେ ସେ ଜଗନ୍ନାଥ ଏବଂ ଠାକୁରଙ୍କୁ ଆଶୀର୍ବାଦ ଏବଂ ପ୍ରାର୍ଥନା ସବୁବେଳେ ତାଙ୍କୁ କରି ଆସନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆଉ କିଛି ଦିନ ପରେ କହିପାରିବା ରଥଯାତ୍ରା ମଧ୍ୟ ରହିଛି।